ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ଆଜି ହେଉଛି 24 ଅକ୍ଟୋବର, ଶନିବାର। ଶନିବାର 24 ଅକ୍ଟୋବର ଆଜି। ଆଉ ଗୋଟେ ଦିନ ହେଉଛି ଧନତେରସ। ତ ମୁଁ କହିଲି, ମୁଁ କହିନାହିଁ, ହଁ, ମୁଁ ଆଜି ଛୁଟି ଦିନ ତ ହଜବେଣ୍ଡ କହିଲେ, ବ୍ରେକଫାଷ୍ଟ ସରିଗଲା, ସକାଳୁ ସକାଳୁ ସବୁ କାମ ସରିଗଲା। ହଜବେଣ୍ଡ କହିଲେ, ଚାଲ ଯିବା ଆଜି ବାହାରେ ଲଞ୍ଚ କରିବା। ଆକ୍ଚୁଆଲି ବେଟା ଯାଇଛି ଅଫିସ୍, ହଜବେଣ୍ଡଙ୍କର ଛୁଟି, ଶନିବାର ଆଜି ଛୁଟି। ତ ବେଟା ଯାଇଛି ଅଫିସ୍, ତାର କେତେବେଳେ ଆସିବ କ'ଣ ତାର କିଛି ଠିକ୍ ନାହିଁ। ତେଣୁକରି ଆମେ କହିଲୁ, ହଜବେଣ୍ଡ କହିଲେ ଚାଲ ଆଜି ଲଞ୍ଚ ବାହାର କରିବା, ଏମିତି ସପିଙ୍ଗ ବି କରିବାର ଅଛି, ଧନତେରସର ସପିଙ୍ଗ ଅଛି। ତ ଆଉ ଗୋଟେ କଥା, ବହୁତ ଦିନ ହେଲା ମୁଁ ଆକ୍ଚୁଆଲି ଗାଁକୁ ଯେଉଁ ଯାଇଥିଲୁ ନା, ସେଠି କେଜାଣି କ'ଣ ହେଲା, ଗଲୁ ପ୍ରଥମେ 2-3 ଦିନ ମୋର ମୋବାଇଲ ଠିକ୍ଠାକ୍ ଥିଲା, ମାନେ ନେଟୱାର୍କ ଠିକ୍ ଥିଲା। ତାପରେ ଅଚାନକ ଇଣ୍ଟରନେଟ୍ ଆସିଲାନି ଆଉ। ତ ସେଥିପାଇଁ ଟିକେ ଭିଡ଼ିଓ ଅପଲୋଡ଼ରେ ଏପଟ ସେପଟ, ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଗଲା। କିନ୍ତୁ ମୁଁ ଭାବୁଛି ସର୍ଟସ୍ ଭିଡ଼ିଓ ବେଶୀ କରିବା। ଚାଲନ୍ତୁ, ବର୍ତ୍ତମାନ କିନ୍ତୁ ଯିବା ସପିଂ କରିକି ଆସିବା। ଦିଆ ଆଜି ଦିୱାଲିରେ କ'ଣ କ'ଣ ସବୁ ସପିଂ କରିବାର ଅଛି, ଜୁଏଲେରୀ ବି ନେବାର ଅଛି, କିନ୍ତୁ କହିପାରିବିନି କ'ଣ ନେବାର କ'ଣ ନାହିଁ। ତ କିନ୍ତୁ ଦିଆ, ଦିୱାଲି ସପିଂ, ଦିଆ ସେଗୁଡ଼ା ସବୁ ବହୁତ କିଛି କିଣିବାର ଅଛି। ଚାଲ ଆଗ ମାର୍କେଟ ଯିବା, ମାର୍କେଟରେ ଲଞ୍ଚ କରିବା। ଆଗ ଟାଇମ୍ ହେଇଗଲାଣି, ଲଞ୍ଚ କରିବା, ତାପରେ ସପିଂ କରିବା। ତାପରେ ମୁଁ ଆସିଲା ପରେ ଦେଖେଇବି କ'ଣ କ'ଣ ସବୁ ଆଣିକି ଆସିଲି। ହଁ, ଆଉ ଗୋଟେ ମାନେ ବାହାର ପଟୁ ନା ଆୱାଜ ଆସୁଛି। ସେ କାଲି ଯେଉଁ ଫଙ୍କସନ୍ ହେଇନଥିଲା, 2 ଘଣ୍ଟାର ଫଙ୍କସନ୍, ଯେଉଁ ଦିୱାଲି ମେଳା ଆମର ଚାଲିଥିଲା ଏଠି ଆମର ବାଲକୋନି ତଳୁ ମୁଁ ଦେଖେଇଥିଲି। ଯେଉଁ 2 ଘଣ୍ଟାର ଫଙ୍କସନ୍ ପାଇଁ 2 ଦିନ ପୁରା କାମରେ ଲାଗିଗଲେ ସମସ୍ତେ। ସକାଳେ ଆସିଲେ, ସେଟଅପ୍ ହେଲା, ସନ୍ଧ୍ୟାବେଳେ ସବୁ ପୁରା ମେଳା ପୁରା ବସିଗଲା। ତାପରେ ପୁଣି ସବୁ 2 ଘଣ୍ଟାର, 2 ଘଣ୍ଟା 2.5 ଘଣ୍ଟା ପରେ ପୁଣି ଜିନିଷ ସବୁ ସେଟ୍ କରିକି ଗଲେ। ଆଜି ସବୁ ଆସିছে, ଗାଡ଼ି ଆସିଛି ସବୁ ତାଙ୍କ ସାମାନ ନେବା ପାଇଁ ଚାଲିଛି ତାଙ୍କର। ଏଇ ଆବାଜ ଆସିଥିଲା ନା, ମୁଁ ଯାଇଥିଲି ବାଲକୋନି ଯାଇକି ଦେଖିଲି। ଚାଲ ଦେଖିବା କେମିତି କରୁଛନ୍ତି। ତ ସିଧା ବର୍ତ୍ତମାନ ହେଇଗଲାଣି କେତେଟା, 12ଟା। ଟାଇମ୍ ଦେଖ, ଦେଖାହେଉଛି ଟାଇମ୍ କେତେଟା ବାଜିଛି? 12:30, 12:30 ହେଇଗଲାଣି। ବର୍ତ୍ତମାନ ଯିବା ସିଧା ଆଗ ଲଞ୍ଚ କରିବା, ଆଗ ଖାଇଦେବା, ପେଟ ପୂଜା ହେଇଯିବ। ଘର ଭିତରେ ବି ନା ଲାଇଟ୍ ଜଳିବା ପାଇଁ ପଡ଼ୁଛି ସବୁବେଳେ। ଆଗ ପେଟ ପୂଜା କରିଦେବା, ପେଟ ପୂଜା କରିସାରିଲା ପରେ ମାର୍କେଟ ବୁଲିବା, ସପିଂ କରିବା। ତ ଯିବା, ଚାଲ ସିଧା ମାର୍କେଟରେ ଦେଖା ହେବ ଏବେ। ତ ହାପି ଧନତେରସ ସମସ୍ତଙ୍କୁ, ହାପି ଧନତେରସ। ସମସ୍ତେ ଏମିତି ସବୁବେଳେ ପାଇଁ ହସି ଖୁସି ମସ୍ତିରେ ରହୁଥାଅ, ସବୁବେଳେ ପାଇଁ ହସୁଥାଅ। ଆକ୍ଚୁଆଲି କ'ଣ ହୁଏ ନା, ଆମର ଏଠି ନର୍ଥ ସାଇଡ଼୍ରେ, ଏପଟ ସାଇଡ଼୍ରେ ଦିୱାଲି ଟାଇମ୍ରେ ଲକ୍ଷ୍ମୀ ମାଆଙ୍କ ପୂଜା କରାଯାଏ ନା, ଓଡ଼ିଶାରେ ଆମର ମା କାଳୀଙ୍କର ପୂଜା ହୁଏ, ହେ କି ନାହିଁ? ସେଥିପାଇଁ ଯାହା ବି ହଉ, ଦୁର୍ଗା ମା, ଦୁର୍ଗା ମା, କାଳୀ ମା, ଲକ୍ଷ୍ମୀ ଯିଏ ବି ହଉ, ସମସ୍ତେ ମାଆଙ୍କ ରୂପ, ଶକ୍ତିମୟୀ ମା ଶକ୍ତି, ସମସ୍ତେ ଦୁର୍ଗା ମାଆଙ୍କର ରୂପ। ତେଣୁକରି ମାଆଙ୍କ ପାଖରେ ମୋର ଏତିକି କାମନା ଯେ ସମସ୍ତେ ଖୁସିରେ ରୁହନ୍ତୁ। ତ ବର୍ତ୍ତମାନ ଯିବା ଆମେ ମାର୍କେଟ ଯିବା, ଚାଲନ୍ତୁ ଯିବା ମାର୍କେଟ ଯିବା, ଖାଇବା, ସପିଂ କରିବା, ଆସିବା। ଚାଲ।
ଏଇଟା ବହୁତ ହେଇଯିବ। ସର୍ଭ କର। ତ ବର୍ତ୍ତମାନ ଆମର ଲଞ୍ଚ ବି ହେଇଗଲା ଆଉ ସପିଙ୍ଗ ବି ହେଇଗଲା। ଜଷ୍ଟ ଏବେ ଘରକୁ ଫେରିବା। ଘରକୁ ଫେରି ସାରିଲା ପରେ ମୁଁ ଦେଖେଇବି କ'ଣ କ'ଣ ଆଣିଛି। ବେଶୀ କିଛି ନାହିଁ ଆକ୍ଚୁଆଲି, ଦିୱାଲି ପାଇଁ ଖାଲି ଦିଆ ଦୀପ ହିଁ କିଣିଛି ବହୁତ କିଛି। ଆଉ ତ କେତେ ସୁନ୍ଦର ସୁନ୍ଦର ବହୁତ ଗୁଡ଼ିଏ ଥିଲା ନା, ଯେତେ ଦେଖିଲା ବେଳକୁ ମନ ଶାନ୍ତି ହେଉନଥିଲା, ସବୁ ନେଇଯିବା ପାଇଁ ଇଚ୍ଛା ହେଉଥିଲା। ତ ଭିଡ଼ିଓଟାକୁ ତାହେଲେ ଏଇଠି ରଖିଲି। Bye bye, thank you so much. ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ।